କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଏଥିରୁ ଓସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପ୍ରଥମ ଓଡ଼ିଆ ଭାବେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଳିତା ମହାପାତ୍ରଙ୍କୁ ମିଳିଛି, ଯାହା ଓଡ଼ିଶାର ଗର୍ବ ଓ ଗୌରବ। ଚଳିତ ବର୍ଷରେ ପ୍ରଥମ ଓଡ଼ିଆ ଭାବେ ପାଉଛନ୍ତି ଏହି ପୁରସ୍କାର। ଏନେଇ ମଧୁମିତା ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କେନ୍ଦ୍ର ସଙ୍ଗୀତ ନାଟ୍ୟ ଏକାଡେମୀ ପକ୍ଷରୁ ଚଳିତ ବର୍ଷ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ଆୱାର୍ଡ଼ 2018 ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଓଡ଼ିଶାର ଝିଅ ମଧୁ ମ୍ୟାଡ଼ାମକୁ ମିଳିଛି। ତେବେ ଆମ ମଧୁ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ସେଇ ମଧୁଲିତା ମହାପାତ୍ର ଯିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ପ୍ରଥମେ ଆପଣ କଂଗ୍ରାଚୁଲେସନ୍। ଯେଉଁ ଓଡ଼ିଶୀ ସଙ୍ଗୀତ କେନ୍ଦ୍ର ସଙ୍ଗୀତ ଏକାଡେମୀ ପକ୍ଷରୁ ଆପଣଙ୍କୁ ପ୍ରଥମ ଭାବରେ ଚଳିତ ବର୍ଷ ଓଡ଼ିଆ ଝିଅ ହିସାବରେ ଓଡ଼ିଶୀ ନୃତ୍ୟରୁ ମିଳୁଛି, ଏ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ଯଦି ଯେତେବେଳେ ଆପଣ କୌଣସି ପ୍ରକାରର କାମ କରୁଛନ୍ତି, ତାକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରେକଗ୍ନିସନ୍ ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଲାଗୁଛି ଯେ ଆହୁରି ଭବିଷ୍ୟତରେ ବହୁତ କାମ କରିବା ପାଇଁ ପଡ଼ିବ, କାରଣ ଏଇ ପ୍ରକାରର ଆୱାର୍ଡ଼ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କର ରେସ୍ପନ୍ସିବିଲିଟି ବି ବହୁତ ବଢ଼ିଯାଉଛି। ମୁଁ ଯେତେବେଳେ ଆସିଥିଲି ବାଙ୍ଗାଲୋରକୁ ପ୍ରଥମେ, ସେତେବେଳେ ଓଡ଼ିଶୀ ତ ଥିଲା ଆଗରୁ ବି, ନୃତ୍ୟଗ୍ରାମ ଆମର ଅଛି ହେସାରଘାଟା ରୋଡ଼ରେ, କିନ୍ତୁ ହଁ, ସିଟି ଭିତରେ ଏତେଟା ଆୱାରନେସ୍ ନଥିଲା। କାରଣ ମୋର ଯେତେବେଳେ ନାଚ ସ୍କୁଲ ଖୋଲା ହେଇଥିଲା, ସେତେବେଳେ ମୋତେ ସବୁବେଳେ ଫୋନ୍ କଲ୍ ଆସେ ଆଉ ସେମାନେ ପଚାରନ୍ତି ଯେ ଆପଣଙ୍କର କ'ଣ ଶିଖାହେଉଛି? ମୁଁ ଯେତେବେଳେ ଓଡ଼ିଶୀ କହେ, ସେମାନେ କହନ୍ତି ଯେ ନାଇଁ ନାଇଁ, ଆମକୁ ଭରତନାଟ୍ୟମ ଦରକାର, ଓଡ଼ିଶୀ ବେଡ଼ା, ଭରତନାଟ୍ୟମ ବେକୁ। କିନ୍ତୁ ଏବେ ମୁଁ ସେ ଡିଫରେନ୍ସଟା କହିପାରିବି। 10 ବର୍ଷ ପରେ ଆଟଲିଷ୍ଟ ମୋତେ କଲ୍ ଆସୁଛି ଡାଇରେକ୍ଟଲି ଆଉ ପିଲାମାନେ, ଲୋକମାନେ ପଚାରୁଛନ୍ତି ଯେ ଆମେ ଓଡ଼ିଶୀ ଶିଖିବା ପାଇଁ ଚାହୁଁଛୁ। ତ ଏଇ ଚେଞ୍ଜଟା ତ ମୁଁ ନିଶ୍ଚୟ ଦେଖୁଛି। ଆଉ Bangalore people are very kind and supportive, ଯାହାଦ୍ୱାରା କି ମୋତେ ଏଇଠି ସେମାନେ ଆକ୍ସେପ୍ଟ କଲେ, ମୋତେ ଏଇଠି କର୍ଣ୍ଣାଟକରେ ଜାଗା ଦେଲେ, ଯାହା ପାଇଁ ମୁଁ ବି ବହୁତ ଇନ୍ସପାୟାର ହେଲି ଆଉ ମୋଟିଭେଟେଡ଼ ହେଲି। ଆଉ ମୁଁ ଚେଷ୍ଟା କରୁଛି ଓଡ଼ିଶୀକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଆଉ କରୁଥିବି।
ଯେ ଆମେ କଥା ହେଉଥିଲେ ସେ ମଧୁଲିତା ମହାପାତ୍ର, ମଧୁ ମ୍ୟାଡ଼ାମ ସହିତ। ଭବାନୀପାଟଣାରୁ ଆସି ବାଙ୍ଗାଲୋରରେ 10 ବର୍ଷ ଧରି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ବିସ୍ତାର କରିବା କ୍ଷେତ୍ରରେ ଚଳିତ ବର୍ଷ 2018 ଆୱାର୍ଡ଼ ଅଛି, ଯେଉଁ କେନ୍ଦ୍ର ସଙ୍ଗୀତ ଏକାଡେମୀ ପକ୍ଷରୁ ବିସ୍ମିଲ୍ଲା ଯୁବ ଆୱାର୍ଡ଼ ମଧ୍ୟ ସେ ପାଉଛନ୍ତି। ତେବେ ବହୁତ ଆନନ୍ଦିତ କଥା। ବେଙ୍ଗଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।